ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଇତିହାସ ବିଷୟରେ ଆଲୋଚନା କରିବା, ଯାହା ଓଡ଼ିଶା ଇତିହାସର ଭିତ୍ତିଭୂମିର ବିକାଶର ଐତିହାସିକ ଘଟଣାବଳୀ ଓ ସମୟ ବିଷୟରେ ଆଲୋଚନା କରିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ ଭିଡ଼ିଓ ବହୁତ ସହାୟକ ହେବ। ଆଜିର ଭିଡ଼ିଓ ପ୍ରଥମ ପ୍ରଶ୍ନ, 1853 ଖ୍ରୀଷ୍ଟାବ୍ଦରେ ଭାରତ ରେଳପଥ ଆରମ୍ଭ ହୋଇଥିଲା। କେତେ ଖ୍ରୀଷ୍ଟାବ୍ଦରେ ଭାରତ ରେଳପଥ ଆରମ୍ଭ ହୋଇଥିଲା? 1853 ଖ୍ରୀଷ୍ଟାବ୍ଦରେ। 1897 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ପ୍ରଥମ ରେଳଗାଡ଼ି ଚଳାଚଳ ହୋଇଥିଲା। 1897ରେ ଓଡ଼ିଶାରେ, 1897ରେ ଭାରତରେ, 1853। 1936 ଖ୍ରୀଷ୍ଟାବ୍ଦରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଓଡ଼ିଶା ପ୍ରଦେଶ ଆତ୍ମପ୍ରକାଶ ପାଇଥିଲା, ଯାହା 1936 ମସିହା ଏପ୍ରିଲ 1 ତାରିଖ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସଂଗଠିତ ହୋଇଥିଲା। କେତେ ମସିହାରେ ହେଇଥିଲା? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସଂଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1946 ମସିହାରେ ଓଡ଼ିଶାର ଭିତ୍ତିଭୂମିର ବିକାଶ ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଥିଲା। କେତେ ଖ୍ରୀଷ୍ଟାବ୍ଦରେ? 1946 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଭିତ୍ତିଭୂମିର ବିକାଶ ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ କେତେ ମସିହାରେ ହେଇଥିଲା? 1848 ମସିହାରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ଆରମ୍ଭ। 1957 ମସିହାରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ଷ୍ଟାର୍ଟ ହେଇଥିଲା। 1975 ଖ୍ରୀଷ୍ଟାବ୍ଦରେ ପାରାଦ୍ୱୀପକୁ ଏକ ରେଳପଥ ସହିତ ସଂଯୁକ୍ତକରଣ ହୋଇଥିଲା। କେତେ ଖ୍ରୀଷ୍ଟାବ୍ଦରେ ପାରାଦ୍ୱୀପକୁ ରେଳପଥ ସହିତ ସଂଯୁକ୍ତକରଣ ହୋଇଥିଲା? 1975 ଖ୍ରୀଷ୍ଟାବ୍ଦରେ। 1987 ଖ୍ରୀଷ୍ଟାବ୍ଦରେ ଏକ ମଧ୍ୟମ ଶ୍ରେଣୀ ବନ୍ଦର ଭାବେ ଗୋପାଳପୁର ବନ୍ଦରର କାର୍ଯ୍ୟ ଆରମ୍ଭ ହୋଇଥିଲା। 1995 ଖ୍ରୀଷ୍ଟାବ୍ଦ, 1995 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସରେ ଭୁବନେଶ୍ୱରରେ ବିମାନ ବନ୍ଦର ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟ ଆରମ୍ଭ ହୋଇଥିଲା। କେବେ? 1995ରେ। 1996 ଖ୍ରୀଷ୍ଟାବ୍ଦରେ ଏପ୍ରିଲ 1 ତାରିଖ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ 1995 କାର୍ଯ୍ୟକାରୀ ହୋଇଥିଲା। କେବେ? 1996 ଏପ୍ରିଲ 1। 1996 ଖ୍ରୀଷ୍ଟାବ୍ଦ ଅଗଷ୍ଟ ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କ ଦ୍ୱାରା ପୂର୍ବତଟ ରେଳପଥ ଶୁଭାରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କ ଦ୍ୱାରା 1996 ଖ୍ରୀଷ୍ଟାବ୍ଦ ପୂର୍ବତଟ ରେଳପଥ ଶୁଭାରମ୍ଭ ବା ଉଦ୍ଘାଟନ। 2003 ଖ୍ରୀଷ୍ଟାବ୍ଦରେ ଏପ୍ରିଲ ମାସରେ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ସହିତ ପୂର୍ବତଟ ରେଳପଥ କାର୍ଯ୍ୟକ୍ଷମ ହୋଇଥିଲା। ପୂର୍ବତଟ ରେଳପଥ 2003 ଏପ୍ରିଲରେ। 2006 ମସିହାରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା କାର୍ଯ୍ୟକାରୀ ହୋଇଥିଲା। କେବେ? 2006ରେ। 2007ରେ ବିଜୁ ଗ୍ରାମ ଜ୍ୟୋତି ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା 2007 ଖ୍ରୀଷ୍ଟାବ୍ଦରେ। ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଧନ୍ୟବାଦ।